ଆଜ୍ଞା, ମୁଁ ଜଣେ ଆଇନଜୀବୀ ହିସାବରେ ଓଡ଼ିଶା ହାଇକୋର୍ଟରେ ମୁଁ କାମ କରୁଛି, କିନ୍ତୁ ମୁଁ ସେତିକି କାର୍ଯ୍ୟବ୍ୟବସ୍ଥା ଭିତରେ ଜାଣିପାରିଲିନି ଯେ ମୋ ଘରର ସମ୍ପତ୍ତି ପଳେଇଗଲାଣି। ଆପଣଙ୍କର ଗୋଟେ ହେଉଛି 6 ଡିସମିଲ୍, ଗୋଟେ ହେଉଛି 10 ଗୁଣ୍ଠ 40 ଡିସମିଲ୍, ଯେଉଁଟାକି ମୁଁ ଆପଣ ସେଥିପାଇଁ ମୁଁ ପ୍ରାୟତଃ ମାସେ ହେଲାଣି ମୁଁ ଗୋଟେ ପିଟିସନ୍ ଦେଇଥିଲି ତହସିଲଦାରଙ୍କୁ ଯେ ତହସିଲଦାର ମହୋଦୟ, ତାଙ୍କର ଯେହେତୁ ଗୃହର ମୁଖ୍ୟ, ଏଇଟା ଆଡ଼ିସନାଲ୍ ତହସିଲଦାର ଆଉ ଆପଣଙ୍କର ଆର୍ I ବିଶ୍ୱ ବିଜୟୀ ପରିଡ଼ା ଇଏ ଜାଲିଆ କରିଥିବାର ମୁଁ ଦେଖିଲି। ତାପରେ ମୁଁ ତହସିଲଦାରଙ୍କୁ ରିପୋର୍ଟ କଲି, ତହସିଲଦାର କିଛି ନ ଶୁଣିଲେ। ମୁଁ ତାପରେ ଗୋଟେ କପି ଦେଲି କାହାକୁ, ଜିଲ୍ଲାପାଳଙ୍କୁ, ତାପରେ RDC ସବୁ ଦେଇଛି। ତାପରେ ବି ମୁଁ ଡେରାବିଶ ତହସିଲ ଗୋଟେ FIR ବି ଲଞ୍ଚ କରିଛି ଥାନାରେ। କଲା ପରେ ମୁଁ ଯେତେବେଳେ କାଲି ଆସିକି ପଚାରିଲି, ସାର୍ ମୋର କ'ଣ ଆକ୍ସନ୍ ନେଲେ? ନା, ମୁଁ କିଛି ନେଇନି। ଘରର ମୁରବୀ ଯଦି ପିଲା କେଉଁଠି ଦୁଷ୍ଟ ହେବ, ଘରର ମୁରବୀ ଯଦି ଆକ୍ସନ୍ ନେଇପାରିବ, ଆମେ କାହାକୁ କହିବା? ତେଣୁ ମୁଁ ଯେଉଁ ସାର୍ଟିଫାଇଡ୍ ନକଲ ଦେଖିଲି, ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। କାଲି ଯେତେବେଳେ ସାର୍ଟିଫାଇଡ୍ ନକଲଟା ମୁଁ ପ୍ରାପ୍ତ କଲି, ଦେଖିଲା ବେଳକୁ ଇଏ ଫେକ୍। ଇଏ ହେଉଛି ଆମର ଅକ୍ଷୟ ଖିଲାର ବୋଲି ଜଣେ RI ଥିଲେ, 8/1/24ରେ ଦସ୍ତଖତ କରିଛନ୍ତି। କିନ୍ତୁ ଏଇ ଯେଉଁ 12 ନମ୍ବର କଲମ, 13 ନମ୍ବର କଲମରେ ସେ କିଛି ଲେଖିନଥିଲେ। ସିଏ ତ କାଲି ମୁଁ ଏ ରେକର୍ଡ଼ ପାଇକି ଯେତେବେଳେ ଫେସବୁକ୍ରେ ଛାଡ଼ିଦେଲି, ସିଏ ମୋତେ ଫୋନ୍ କରି କହୁଛନ୍ତି, ଭାଇ ମୋତେ ଫସେଇ ଦିଆଯାଇଛି, ମୋର ଏ ଦସ୍ତଖତ ନୁହଁ, ମୁଁ ଏଇ ଯେଉଁ ଲେଖା ନୁହଁ, ଏ ହ୍ୟାଣ୍ଡରାଇଟିଂ ମୋର ଏପଟେ ଦେଖନ୍ତୁ, ଏ ହ୍ୟାଣ୍ଡରାଇଟିଂ ଅଲଗା ବିଶ୍ୱ ବିଜୟୀ ପରିଡ଼ା ଆକୁ ଲେଖିକି ତାଙ୍କୁ ସ୍ଥିତିମାନ ପଟ୍ଟା କରେଇ ଦେଇଛି, କରେଇକି ତାଙ୍କୁ ଦେଇଛି। ଆମେ ହେଉଛୁ ତାର 5 ଟଙ୍କା 4 ପାଉଲା କିସ୍ମତଦାର। ଆମକୁ ନୋଟିସ୍ ହେଇନାହିଁ। ନୋଟିସ୍ ନ ହେଇକି ଇଏ ଲୋକ, ଇଏ ଗୋଟେ ବାଇଆ ଲୋକ ସେଠି ବଇଛି, ଆପଣ ଦେଖିବେ, ତା ପାଖରୁ ରେକର୍ଡ଼ କରିକି ନେଇଯାଇଛନ୍ତି। କିନ୍ତୁ ଇଏ ଟିପ, ଏ ଟିପ ଦେଖନ୍ତୁ କେମିତି ଡିଫରେନ୍ସ। ଇଏ ଟିପ ଅରିଜିନାଲ ଟିପ, ଇଏ ହେଉଛି ଡୁପ୍ଲିକେଟ୍ ଟିପ। ଇଏ ତ ମୂଳ ଛୁଆ ହେଲା ନାହିଁ, ଛୁଆ ବଡ଼ ହେଲା କେମିତି? ଜମି ତ ମୂଳରୁ ଆଗେ ସିକିମ୍ ସତଦା ସେ ଲୋକ ପାଖକୁ ଲିଗାଲି ଟ୍ରାନ୍ସଫର ହେଇପାରିନି, ଡୁପ୍ଲିକେଟ୍ କାଗଜରେ ହେଇଛି। ଇଏ ରେଜିଷ୍ଟ୍ରି ହେଲା କେମିତି? ଇଏ ତାପରେ ପୁଣି ସିଭିଲ୍ ସୁଟ୍ ଅଛି 65/24, ଗୋଟେ ସିନିୟର ଡିଭିଜନରେ କେସ୍ ଚାଲିଛି, ପାର୍ଟିସନ୍ କେସ୍। ଆକୁ ନେଲେ କେମିତି? ପୁଣି ନେଲେ ଜଣେ କିଏ ଇଞ୍ଜିନିୟର ନେଇଛନ୍ତି, ବାବୁ ଇଞ୍ଜିନିୟର ଅବିନାଶ ଜେନା। ବାବୁ ଇଞ୍ଜିନିୟର ଅବିନାଶ ଜେନା ଜଣେ ଇଞ୍ଜିନିୟର, ଜ୍ଞାନୀ ଗୁଣୀ ଲୋକ ହେଇକି ଏଭଳିଆ କାମ କଲେ କେମିତି? ମୋର ଦାବି ଅଛି ତୁରନ୍ତ ବିଶ୍ୱ ଦଲାଲ ଆଡ଼ିସନାଲ ତହସିଲଦାର ଭାସ୍କର ସାହୁଙ୍କୁ, ଭାସ୍କର ବେହେରାଙ୍କୁ ତୁରନ୍ତ ନିଲମ୍ବିତ କରାଯିବା ସହିତ ଆରେଷ୍ଟ କରାଯିବ। ତତ୍ସହିତ ଦଲାଲ ବିଶ୍ୱ ବିଜୟୀ ପରିଡ଼ା RI ଛୋଟି, ତାଙ୍କୁ ବି ସେଇଭଳି ଭାବରେ କରାଯିବ। ଗୋଲଖ ବାରିକ, ତାଙ୍କୁ ବି ତୁରନ୍ତ ଆରେଷ୍ଟ କରାଯିବା ଦରକାର। ତା ସହିତ ଏ କେସ୍ରେ ଯିଏ ଯିଏ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ମୁଁ ଦାବି ରଖୁଛି।